ଆଜିର ବିଷୟ ଦେଶଜ ଶବ୍ଦ ଭାଗ 8। ଦେଶଜ ଶବ୍ଦ ଓ ତାର ଅର୍ଥ। ତିଖଡ଼ କଳି, ତିଘିବା ଅର୍ଥାତ୍ ଡେଇଁବା। ତିତି ଅର୍ଥାତ୍ କଜ୍ଜଳ, ବଳଦକୁ ଅଡ଼େଇବା ଶବ୍ଦ। ତିନ୍ତୁଳିଆ ବିଛା ଏକ ଜାତିର ବିଷଧର କୀଟ ଯାହାର ଗଡ଼ ଥାଏ। ତିପୁର ଏକ ପ୍ରକାର ମିଷ୍ଟାନ୍ନ। ତୀଖା କାଚ ଚୁଡ଼ି। ତିଆକୁତୁଆ ବାରମ୍ବାର। ତୁକାର ଅସମ୍ମାନଜନକ କଥା। ତୁଖଡ଼ ଅର୍ଥାତ୍ ବିବାଦ। ତୁଚ୍ଛା, ତୁଚ୍ଛା ବା ତୁଚ୍ଛା କେବଳ ଖାଲି। ତୁଚ୍ଛାକୁ ଅର୍ଥାତ୍ ତୁଚ୍ଛେଇ, ଅକାରଣରେ। ତୁଚ୍ଛାଇବା, ତୁଚ୍ଛେଇବା ଅର୍ଥାତ୍ ଅଜାଡ଼ିବା। ତୁଟୁକା ସାମାନ୍ୟ। ତୁଣ୍ଡବାଦ୍ୟ ଲୋକରେ ଲୋକରେ କଥା। ତୁଣ୍ଡିଆ ଯିଏ ପାଟି କରି କଳି କରେ। ସ୍ତ୍ରୀ ତୁଣ୍ଡେଇ। ତୁତ ବୃକ୍ଷବିଶେଷ, ରେଶମ ପୋକ ଯାହାର ପତ୍ର ଖାଇ ବଞ୍ଚେ। ତୁତା କରିବା ଅପମାନଜନକ କଥା କହିବା। ତୁମ୍ବ ଶଗଡ଼ ଚକର ମଝି। ତୁମ୍ବୁଡ଼ି ବିଷାକ୍ତ କୀଟ ବିଶେଷ। ତୁମ୍ବୁରା ବାଦ୍ୟଯନ୍ତ୍ର ବିଶେଷ। ତୁମୁର ବେଢ଼ି। ତୁଳିଆ ଚାଳର ସବା ଉପର ଅଂଶ। ତୁଳିକାଠ ତନ୍ତକାଠ। ତୁହାକୁ ତୁହା ଥରକୁ ଥର। ତେଢ଼ା ବଙ୍କା ବା ଜିଦିଖୋର। ତେଣ୍ଟା ଏକ ମୁନା ଅସ୍ତ୍ର। ତେଣ୍ଟେଇବା କଳି କରିବା। ତେଣ୍ଟେଇଗଡ଼ ଅତି ସରୁ ଗଡ଼। ତେଣ୍ଡା ପାଣି ଉଠାଇବା ଯନ୍ତ୍ର। ତେନ୍ତରା ଶଗଡ଼ ଦଣ୍ଡାର ଅଖ ଉପରେ ଥିବା କାଠଖଣ୍ଡ। ତେନ୍ତରା ମାଧିଆ ଯେଉଁ କାର୍ଯ୍ୟ କଦର୍ଯ୍ୟ ଭାବରେ କରାଯାଏ। ତେଲୁଣି ବା ତେଲୁଣି ପଲମ ବା ପିଠା ଭାଜିବା ପାତ୍ର। ତେଲୁଣି ପୋକ ଏକ ପ୍ରକାର ଲମ୍ବ ବିଷାକ୍ତ କୀଟ ଯାହାକୁ ଛୁଇଁଦେଲେ ଗୋଲ ହୋଇଯାଏ। ତେସନ ସେହିପରି। ତେହ୍ନେ ସେହିପରି। ତୋଟା ଆମର ବା ବଡ଼ ବଗିଚା। ତଟିକଟା ବିଶ୍ୱାସଘାତକ। ତଟିଚିପା ଅର୍ଥାତ୍ ଘାତୁକ। ତଡ଼ ବେଗ ବା କ୍ରୋଧ। ତଡ଼କ ତରକା ଯିଏ ଚୋରାଇ ଖାଏ। ତଡ଼ମାଡ଼ ବାଦ ବିସମ୍ବାଦ ବା ଅତ୍ୟାଚାର। ତଡ଼ା ବା ସ୍ତବକ। ତରା ବା ସୁନ୍ଦର। ତ୍ରିପଣ୍ଡ ଝାଳରେ ଜର୍ଜର। ତ୍ରିପଣ୍ଡ କାଳିଆ ବିଶୁଦ୍ଧ କଳା ରଙ୍ଗ ବିଶିଷ୍ଟ। ଥକାମରା ଅର୍ଥାତ୍ ଶ୍ରାନ୍ତ। ଥକା ମାରିବା ବିଶ୍ରାମ ନେବା। ଥକୁଲ ଥାକୁଲ ଅତି ମୋଟ। ଥଙ୍ଗେଇବା ମଠ କରିବା। ଥଟ୍ଟା ଥଟ୍ଟା ଅର୍ଥାତ୍ ପରିହାସ। ଥଟାରୀ ଯେଉଁ ଜାତି କଂସା ପିତ୍ତଳରେ ବାସନକୁସନ ତିଆରି କରି କାରବାର କରନ୍ତି। ଥଣ୍ଡା ଅର୍ଥାତ୍ ଶୀତଳ। ଥଣ୍ଟ ଅର୍ଥାତ୍ ଚଞ୍ଚୁ। ଥଣ୍ଟିଆ କିମ୍ଭୀର ଅର୍ଥାତ୍ ବଡ଼ ଥଣ୍ଟ ବିଶିଷ୍ଟ କୁମ୍ଭୀର। ଥନ୍ତରା ଅର୍ଥାତ୍ ଦାନ୍ତ ନଥିବା। ଥରଥର ଅର୍ଥାତ୍ କମ୍ପମାନ। ଥରହର ଭୟଜନିତ କମ୍ପ ହେତୁ ଅସ୍ଥିର। ଥରିବା ବା କମ୍ପିବା। ଥଲଥଲ ବା ଥଲଥଲିଆ। ଲତକ ବା ଥକଥକ। ଥାଟ ଅର୍ଥାତ୍ ସୈନ୍ୟ। ଥାଟ ପଟାଳି ବହୁ ସଂଖ୍ୟକ ଲୋକ। ଥାତା ମାମା ସନ୍ଦେହ। ଥାତି ଅର୍ଥାତ୍ ଗଚ୍ଛିତ ଧନ। ଥାନ ଅର୍ଥାତ୍ ବସ୍ତ୍ରଖଣ୍ଡ। ଥାଲକୁଡ଼ି ଔଷଧ ଗଛ ବିଶେଷ। ଥୁଆଥୋଇ ଶୂଦ୍ର ଜାତୀୟ ବିଧବାର ପୁନର୍ବିବାହ। ଥୁକଦାନୀ ଅର୍ଥାତ୍ ପିକଦାନୀ। ଥୁଣ୍ଟା ଅର୍ଥାତ୍ ଶାଖାହୀନ। ଥୁଥୁଡ଼ା ଅର୍ଥାତ୍ ଯୋଡ଼ା। ଥୁରୁଥୁରୁ ଅର୍ଥାତ୍ କମ୍ପମାନ। ଥେଣ୍ଟ ଅର୍ଥାତ୍ ଚର। ଥେଣ୍ଟକାଲ ଅଳ୍ପକାଲ ବା ବଡ଼ ବଲା। ଥେଣ୍ଟା ଅର୍ଥାତ୍ ମୁଥ। ଥଇଲା ବା ଥଇଲି ରକ୍ଷିତା ସ୍ତ୍ରୀ। ଥଡ଼ କଦଳୀ ମଞ୍ଜା ବା କେଣ୍ଡା ବାହାରି ନଥିବା କାନ୍ଧି। ଥଡ଼ ପାହାର ଅର୍ଥାତ୍ ହାତୀର ଶୁଣ୍ଢ। ଥଡ଼ି ଥର ଅର୍ଥାତ୍ ଅଠ ବଦନ ଉପରେ ଜିନିଷ ବହି ନେବାର ଅଖା ବା ପଲାଣ। ଥଡ଼ିଆ ବା ଥରିଆ ଏକ ପ୍ରକାର ଜାତି ଯେଉଁମାନେ ବଳଦ ଦ୍ୱାରା ଭାର ବହନ କରି ନିଅନ୍ତି। ଥରିଆ ସାହି ଯେଉଁ ସାହିରେ ଥରିଆମାନେ ବାସ କରନ୍ତି। ଥପ ବନଶୀ କଣ୍ଟାରେ ମାଛ ଧରିବା ପାଇଁ ଗୁନ୍ଥିଥିବା ଖାଦ୍ୟ। ଥପା ଲୁହା ମୁଗୁର ଜଳବିନ୍ଦୁ। ଥପି ଅଙ୍ଗୁଳି ଦ୍ୱାରା ଆଘାତ। ଥପି ପଡ଼ିବା ବହି ପଡ଼ିବା। ଥବଡ଼ା ବା ଥବର ନିର୍ଲଜ। ଥମଣି ବା ଥବୁଣି ପଶୁର ଓଠ। ଥର ବା ଥର ପାହାର ହାତୀର ଶୁଣ୍ଢ। ଦଇତାପତି ଶ୍ରୀ ଜଗନ୍ନାଥଙ୍କ ସେବକ ବିଶେଷ। ଦୈବ ଛଡ଼ା ଅଲକ୍ଷଣା ବା ଅଲକ୍ଷ୍ମା। ଦୌଡ଼ିବା ଅର୍ଥାତ୍ ଧାଇଁବା। ଦକ ବା ଭୟ। ଦକ ଦକ ଭୟରେ କମ୍ପିତ। ଦକା ଅର୍ଥାତ୍ ଶଙ୍କା। ଦଖଲା ଅର୍ଥାତ୍ କାଦୁଅ। ଦଗା ଦେବା ଅର୍ଥାତ୍ ବିଶ୍ୱାସଘାତକତା କରିବା। ଦିଗାଦିଆ ଅର୍ଥାତ୍ ଦିଗାବାଜ। ଦିଗାଦିଆ ବା ଦଗାବାଜ ବିଶ୍ୱାସଘାତକ। ଦଣ୍ଡ ଏକ ପ୍ରକାର ବ୍ୟାୟାମ। ଦଣ୍ଡାକରି ବା ଦଣ୍ଡିକିରି ଏକ ପ୍ରକାର ଅତି ଛୋଟ ମାଛ। ଦଣ୍ଡା ଗୋଚର ପଡ଼ିଆ।
ଶଗଡ଼ର ପଛ ଭାଗ। ଦଣ୍ଡିଆ ରାଜାଙ୍କର କର ଆଦାୟକାରୀ। ଦଣ୍ଡିଦାର ଓଜନକାରୀ। ଦଣ୍ଡୁଆରୀ ଚୌକିଆ। ଦନା ପତ୍ରଠୋଲା ଯେଉଁମାନଙ୍କ ପତ୍ରଥଳି ବା ପଶୁଙ୍କର ଜନି। ଦନ୍ତରା ଯେଉଁ ଅସ୍ତ୍ର ବା ଯନ୍ତ୍ରରେ ଦାଢ଼ ନଥାଏ। ଦପ ଦପ ହେବା ଜ୍ୟୋତି ପ୍ରକାଶ କରୁଥିବା। ଦରାଇବା ବା ଦବେଇବା ତଳକୁ ଚାପିବା, ଭୟ ଦେଖାଇ ସ୍ଥିର କରିବା। ଦମକଳ ପାଣି ଉଠାଇବା ଯନ୍ତ୍ର। ଦମ ଦମ ଭୟରେ ହୃଦୟ ଥରିବା। ଦମା ଏକ ପ୍ରକାର କାଶ। ଦମାଳି ବା ଦମାଲୁ ବାଦ୍ୟ ବିଶେଷ। ଦର ମୂଲ୍ୟ ଅଧୁରା ବା ଅଧା, ଅସମ୍ପୂର୍ଣ୍ଣ। ଦରଜ ଅର୍ଥାତ୍ ପୀଡ଼ା। ଦରଜି ବା ଦର୍ଜି ଲୁଗା ସିଲେଇ କରିବା ଲୋକ। ଦରଦ ବ୍ୟଥା ବା ଅନୁକମ୍ପା। ଦରପନ୍ତରିଆ ଅସମ୍ପୂର୍ଣ୍ଣ କାର୍ଯ୍ୟ। ଦରବା ଜୀର୍ଣ୍ଣ ବସ୍ତ୍ର। ଦରାଣ୍ଡିବା ଅଣ୍ଡାଳିବା। ଦରି ପ୍ରଶସ୍ତ ଆସନ ଯେଉଁଥିରେ ଏକାଧିକ ଲୋକ ବସିପାରନ୍ତି। ଦରିଆ ଅର୍ଥାତ୍ ସାଗର। ଦରଟି ଅର୍ଥାତ୍ ଅସ୍ପଷ୍ଟ। ଦଳ ଜଳଦ ଉଦ୍ଭିଦ ବିଶେଷ। ଦଲଦଲ ଅର୍ଥାତ୍ ଥଲ ଥଲ। ଦଲଦଲିଆ ଅର୍ଥାତ୍ କାଦୁଆ। ଦଶତୁଠ ଦୃଶ୍ୟ ମୃତ୍ୟୁର ଦଶମ ଦିନରେ ଯେଉଁ କର୍ମ ହୁଏ, ଯେଉଁ ସ୍ଥାନରେ ଅଶୌଚ କ୍ଷରାଦି ହୁଏ। ଦଶିପୋକ କୃମି ବିଶେଷ। ଦଶିଆ ମୋଟା ଲୁଗା। ଦସ୍ତ ଅର୍ଥାତ୍ ଝାଡ଼ା। ଦସ୍ତା ସୀମା ବା ରଙ୍ଗ ମିଶ୍ରିତ ଧାତୁ। ଦସ୍ତି ଭୂମିମାପର ପରିମାଣ। ଦସ୍ତୁ ଦେବତାଙ୍କ ନିମିତ୍ତ କ୍ଷୁଦ୍ର ବସ୍ତ୍ର। ଦହଗଞ୍ଜ ବ୍ୟତିବ୍ୟସ୍ତ। ଦହପାଣି ଲୁଣ ରାନ୍ଧିବା ବେଳେ କୁଣ୍ଡିକୁ ନିଗାଡ଼ିଥିବା ଲବଣାକ୍ତ ଜଳ। ଦହଲ ଅର୍ଥାତ୍ କାଦୁଅ। ଦହଲା 10 ସଂଖ୍ୟା ବିଶିଷ୍ଟ ତାସ। ଦିହିକଡ଼ମା ଦହିରେ ପ୍ରସ୍ତୁତ ଖାଦ୍ୟ ବିଶେଷ। ଦହି ଗୁଡ଼ ଭାତ ବିବାହ ପୂର୍ବଦିନ ସ୍ତ୍ରୀ ଆଚାର ବିଶେଷ। ଦହିମାଛିଆ ଅର୍ଥାତ୍ ଧୋବା। ଦାୟିକା ନାଟୁଆ ପିଲା ବାଦୀ ପକ୍ଷକୁ ଲକ୍ଷ୍ୟ କରି ବୋଲିବା ଗୀତ। ଦାଇବା ଅର୍ଥାତ୍ ଦାରେ କାଟିବା। ଦାଉ ଦାଉ ଜକ ଜକ। ଦାଗ ଚିହ୍ନ ବା କଳଙ୍କ। ଦାଗିବା ଲୁହା ତତାଇ ଦାଗ ଦେବା। ଦାଢ଼ମଇ ଅର୍ଥାତ୍ ବାଙ୍କମଇ। ଦାଢ଼ୁଆ ତୀକ୍ଷ୍ଣ ଦାଢ଼ ଥିବା। ଦାଣ୍ଟିବା ବା ଦାଣ୍ଡିବା ଆକଟ କରିବା। ଦାଣ୍ଡିଆ ଅର୍ଥାତ୍ ଶୁଖିଲା। ଦାଣ୍ଡ କବାଟ ବା ସଡ଼କ। ଦାଣ୍ଡି ଅର୍ଥାତ୍ ଶ୍ରେଣୀ। ଦାଣ୍ଡିକିଳା ଶଗଡ଼ର ଅଖ ମଝିରେ ମାରିଥିବା କିଳା। ଦାନ ଲଡ଼ୁ ବା ପଶା ଖେଳର ବିତି। ଦାନ୍ତ ନିକିଟା ବା ଦାନ୍ତ ନିକଟା ରାଗରେ ଦାନ୍ତ ଦେଖାଇବା। ଦାନ୍ତ ବିକୃତ କରି ହସିବା। ଦାନ୍ତପାଟି ଦାନ୍ତର ତଳଭାଗ। ଦାନ୍ତରଗଡ଼ା ଦାନ୍ତରେ ଦାନ୍ତ ଘଷି ଶବ୍ଦ କରିବା। ଦାନ୍ତିଆ ମାଛ ଧରା ଯନ୍ତ୍ର ବିଶେଷ। ପିଣ୍ଡା ଖୁଣ୍ଟଚାଳରେ ଲାଗିଥିବା କାଠଖଣ୍ଡ। ଦାମୁଡ଼ି ଅଳ୍ପ ବୟସ୍କ ବଳଦ। ଦାମୁଣ୍ଡି ବାଦ୍ୟ ବିଶେଷ। ଦାୟେକା ଦାୟିକା ଅର୍ଥାତ୍ ଦେଖ। ଦାବିବା ଅର୍ଥାତ୍ ଚାପିବା। ଦାଶରଥି ସରୁ ଓ ଅଳ୍ପ ଲମ୍ବ ଧଳା ଧାନ। ଦିକଡ଼ା ଅର୍ଥାତ୍ ତୁଚ୍ଛ। ଦିମାକ ଅର୍ଥାତ୍ ଦିମାକ ବା ଦିମାକି ଅର୍ଥାତ୍ ଗର୍ବ। ଦିମୁଣ୍ଡିକା ବା ଦୋମୁଣ୍ଡିକା ସର୍ପ ବିଶେଷ। ଦିଶ ବା ଦିଶା ବୃତ୍ତ ଗୀତର ରାଗଭେଦ। ବଡ଼ ଦେଉଳ ପାଖରେ ଥିବା ସାନ ଦେଉଳ। ଦିହଳ ଅର୍ଥାତ୍ ଦୁଇ ଯୋଡ଼ା। ଦିହୁଡ଼ି ଅର୍ଥାତ୍ ମଶାଲ। ଦୀପଦଣ୍ଡି ଅର୍ଥାତ୍ ପୋଖରୀ ମଝିରେ ଥିବା ଦେଉଳ। ଦୁକ୍ ଦୁକ୍ ବା ଦୁକୁ ଦୁକୁ ଭୟ ହେତୁ ଛାତି ଥରିବା। ଦୁକୁ ଦୁକି ଅତି ଛୋଟ ପିଲାଙ୍କ ମୁଣ୍ଡ ମଝିରେ ଯେଉଁ ସ୍ଥାନ ହାତକୁ ଧିକ୍ ଧିକ୍ ଲାଗେ। ଦୁଗା ଖେଳରେ ଦୁଇ ସଂଖ୍ୟକ ଦାନ। ଦୁଡୁ ଦୁଡୁ ଭୟ ହେତୁ ହୃତ୍କମ୍ପ। ଦୁଦିୟ ହେବା ବିବାହିତ ସ୍ତ୍ରୀକୁ ପୁନର୍ବାର ବିବାହ କରିବା। ଦ୍ୱିତୀୟ ହେବା ବିବାହିତା ସ୍ତ୍ରୀକୁ ପୁନର୍ବାର ବିବାହ କରିବା। ଦୁମୁକାଣି ଉପରକୁ ଡେଇଁବା। ଦୁଲୁଣା ପୁଅ ବା ଗେହ୍ଲା। ଦୁଲଣୀ ଦୁଲ୍ହଣୀ ବା ଝିଅ। ଦୁଲା ବା ଦୁଲାମ ଗଞ୍ଜାମରେ କହନ୍ତି ଆଟୁ କରିବା ପାଇଁ ଘର ମଝିରେ ପକାଇବା ବଡ଼ କାଠଖଣ୍ଡ। ଦୁଲାଳ ପୁତ୍ର ବା ସ୍ନେହ। ଦୁଲାଳୀ ଦୁଲାଳୀ ବା ଝିଅ ବା ସ୍ନେହବତୀ। ଦୁଲୁକିବା ଥରଥର ହେବା, ଉପରକୁ ଉଠିବା ବା ଗର୍ଜନ କରିବା। ଦୁହାଇ ବା ଦହି। ରାଣ ଶପଥ। ଦୁହୁଣୀ ଗାଈ ଦୁହିଁବା ପାଇଁ ଦୁଇ ଆଣ୍ଠୁ ମଧ୍ୟରେ ରଖିଥିବା ଠେକି। ଦେଉଳିଆ ବା ଦେବାଳିଆ ଯିଏ ଋଣ ଶୁଝି ନପାରେ। ଦେଖା ଶିଖା ଅନୁକରଣକାରୀ। ଦେଢ଼ 1 ଯୁକ୍ତ 1/2 ଦେଢ଼ ଗୋଟିଆ ଯାହାର ଗୋଟିଏ ଗୋଡ଼ ଛୋଟ ବା ଛୋଟା। ଦେଢ଼ା ଅର୍ଥାତ୍ ଦେଢ଼ ଗୁଣ। ଦେଢ଼ି ଯେଉଁ ଋଣରେ ବର୍ଷକରେ ମୂଳଧନର ଅର୍ଦ୍ଧେକ ସୁଧ ମିଳେ। ଦେଢ଼ିଆ ଅସମାନ।
ଦେଶାଉର ଚାର ବା ଡଗର। ଦେହ ପାଣି ଅର୍ଥାତ୍ ସ୍ନାନ। ଦେହ ଲୁଗା ନିକଟତମ ଭୃତ୍ୟ। ଦେହୁରୀ ଦେବୀଙ୍କ ପୂଜାରୀ, ଦେବୀ ପୂଜକ ବା ଜାତି ବିଶେଷ। ଦକନା ବା ଦକେନା ଦୁଇ ଶାଖା ବିଶିଷ୍ଟ। ଦଘାଇ ଯେଉଁ ପୁରୁଷ ଦୁଇଥର ବାହା ହୁଏ ବା ବିଷମ ଘଟଣା। ଦଦପାନ୍ତ ଅସ୍ଥିର ନିଷ୍ପତ୍ତି ହେବାର ଅସମର୍ଥ। ଦପାଟିଆ ବା ଦପାଟିଆ ବାଦ୍ୟ ବିଶେଷ। ଦପୁରିଆ ବା ଦିପୁରିଆ ଯେଉଁମାନଙ୍କ ଦେହର ହାଡ଼ ମୋଟ ଓ ସଂସାର ଅଧିକ ଥାଏ। ଦୁଇ ପରସ୍ତ ବିଶେଷ। ଆଟୁଘର ବା ଦ୍ୱିତଳ ଗୃହ। ଦରସା ଜମି ଯେଉଁ ମାଟିରେ ମାଟି ଓ ବାଲି ସମାନ ପରିମାଣରେ ଥାଏ। ଦଶଡ଼ା ବା ଦଶଡ଼ା ଚାଦର। ଦଶରା ଅର୍ଥାତ୍ ଅଲଗା। ଦଶରୀ ଅର୍ଥାତ୍ ବାଦ୍ୟ ବିଶେଷ। ଦଶରୀ ଶଙ୍ଖ ବା ଦଶରୀ ଶଙ୍ଖ ଯୋଡ଼ା ଶଙ୍ଖ। ଦୋହରା ପୁନରାବୃତ୍ତି ଦୁଇବାର ବା ଦୁଇ ବାଦ୍ୟ ବିଶେଷ। ଦୋହଲିବା ଅର୍ଥାତ୍ ହଲିବା। ଦ୍ୱାହି ଅର୍ଥାତ୍ ରାଣ। ଧ ଠାରୁ ଆମେ କାଲି ପଢ଼ିବା। ଧ ଠାରୁ ଆମେ ପଢ଼ିବା ଆସନ୍ତାକାଲି, ଆସନ୍ତା କ୍ଲାସରେ। ଗୋଟେ ମିନିଟ୍। ଧ ଠାରୁ ଆମେ ପଢ଼ିବା ଆସନ୍ତାକାଲି, ଆସନ୍ତା କ୍ଲାସରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ। ନମସ୍କାର। ଜୟ ଜଗନ୍ନାଥ।